56 ଇଞ୍ଚର ଛାତି। ଆପଣମାନେ ରାଜନୈତିକ ବୟାନବାଜି ଭିତରେ ସାଧାରଣ କଥା ଶୈଳୀରେ ଅନେକବାର 56 ଇଞ୍ଚ ଛାତିର କଥା ଶୁଣିଥିବେ, କିନ୍ତୁ ଏଭଳି 56 ଇଞ୍ଚର ଛାତି ରଖିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଜି ଯେତେବେଳେ ଆନନ୍ଦ ଭବନକୁ ଲୋକାର୍ପଣ କରାଯାଇଛି ଏବଂ ମ୍ୟୁଜିୟମର ରୂପ ଦିଆଯାଇଛି, ଯାହାକି ବିଜୁ ବାବୁଙ୍କର କର୍ମଭୂମି ଏବଂ ଜନ୍ମଭୂମି ଥିଲା, ସେଥିରୁ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ବିଜୁ ବାବୁ ଯେଉଁ ପୋଷାକ ପିନ୍ଧୁଥିଲେ, ସେହି ସମୟରେ ତାଙ୍କ କାନ୍ଧ 27 ଇଞ୍ଚ ଥିଲା ଏବଂ ଲମ୍ବ ତାଙ୍କର 68 ଇଞ୍ଚ ଏବଂ ଛାତିର ଓସାର 56 ଇଞ୍ଚ। 56 ଇଞ୍ଚର ଛାତି ରଖିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଜଣେ ଦୁର୍ଦ୍ଦଶ ପାଇଲଟ, ଜଣେ ଦକ୍ଷ ରାଜନେତା, ଜଣେ ଦୃଢ଼ ସଂଗଠକ ଏବଂ ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ, ଚେହେରା ଭାବରେ ସେ ସାମ୍ନାକୁ ଆସିଥିଲେ। ଗୁଜୁରାଟ ତିଆରି କରିବା ପାଇଁ ବା ଗୁଜୁରାଟର ବିକାଶର କଥା କହିବାକୁ ଯାଇ ମୋଦି ଗୋଟିଏ ସମୟରେ ଉତ୍ତରପ୍ରଦେଶ ନିର୍ବାଚନ ସମୟର ଏ ପ୍ରତିକ୍ରିୟା ଥିଲା, ଯେତେବେଳେ ସଭା ମଞ୍ଚରେ କହିଥିଲେ ବିକାଶ ପାଇଁ 56 ଇଞ୍ଚର ଛାତି ଦରକାର। କିନ୍ତୁ କଳିଙ୍ଗର ବୀରପୁତ୍ର, ଯିଏ ପ୍ରକୃତରେ ଓଡ଼ିଶାର ଗର୍ବ ଏବଂ ଗୌରବକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 56 ଇଞ୍ଚର ଛାତି ଥିଲା। ଏବଂ ଏକଥା ଆମେ କହୁନାହୁଁ, ଯେତେବେଳେ ଆନନ୍ଦ ଭବନରେ ତାଙ୍କର ସ୍ମୃତି ଏବଂ କିଛି ଐତିହ୍ୟର ସାମଗ୍ରୀକୁ ଆଜି ଲୋକାର୍ପଣ କରାଯାଇଛି, ସେଥିରୁ ଯେଉଁ ଦିଗ ସାମ୍ନାକୁ ଆସିଛି, ବିଜୁ ବାବୁ ଯେଉଁ ପୋଷାକ ପରିଧାନ କରୁଥିଲେ ଏବଂ ଯେଉଁ ଟେଲର ସେହି ପୋଷାକକୁ ପ୍ରସ୍ତୁତ କରୁଥିଲେ, ତାଙ୍କର ମାପର ଗୋଟିଏ ପୁରୁଣା ଚିଠା ସେହି ସ୍ମୃତି ସ୍ତମ୍ଭରେ ସ୍ଥାନ ପାଇଛି ଏବଂ ସେଥିରେ ଲେଖାଯାଇଛି, ବିଜୁ ବାବୁଙ୍କ ଛାତିର ଓସାର ଥିଲା 56 ଇଞ୍ଚ। ଅର୍ଥାତ୍ 56 ଇଞ୍ଚର ଛାତି ସବୁବେଳେ ଦମ୍ଭ ଏବଂ ଦମକୁ ନେଇ ସାମ୍ନାକୁ ଆସେ, ରାଜନୈତିକ ସ୍ତରରେ ହେଉ, ପାଇଲଟ କ୍ଷେତ୍ରରେ ହେଉ ବା ସଂଗଠକ ଭାବରେ ହେଉ, ଏବଂ ନିଜର ଚିନ୍ତାଧାରା, ବିଚକ୍ଷଣ ରାଜନୈତିକ ଦୃଷ୍ଟିଭଙ୍ଗୀ ଏବଂ ପାଇଲଟ ଭାବରେ ଦୁର୍ଦ୍ଦଶ କୌଶଳର କୁ ସାବ୍ୟସ୍ତ କରିବା ଦିଗରେ ବିଜୁବାବୁ ଯେଉଁଭଳି ଢଙ୍ଗରେ ନିଜକୁ ଉପସ୍ଥାପିତ କରିଥିଲେ, ଆଜି ବିଜୁବାବୁଙ୍କ ବର୍ତ୍ତମାନରେ ଆନନ୍ଦ ଭବନ, ଯାହା ବିଜୁବାବୁଙ୍କର ଜନ୍ମଭୂମି, ଯେଉଁଠି ବିଜୁବାବୁ ଜନ୍ମଗ୍ରହଣ କରିଥିଲେ, ତାଙ୍କର କର୍ମଭୂମି, ଯେଉଁଠି ବିଜୁବାବୁ ସ୍ୱାଧୀନତା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଥିଲେ, ସ୍ୱାଧୀନତା ସଂଗ୍ରାମ ସମୟରେ ଆନନ୍ଦ ଭବନରୁ ତିଆରି ହୋଇଥିଲା ଅନେକ ସ୍ୱାଧୀନତା ଆନ୍ଦୋଳନର ରୋଡମ୍ୟାପ୍। ଏକଥାକୁ ମଧ୍ୟ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେତେବେଳେ ଏହି ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ, ନିଜେ ଦୋହରାଇଛନ୍ତି। ଏଣୁ ମୋଟାମୋଟି ଭାବରେ ଆନନ୍ଦ ଭବନ ଭିତରେ ବିଜୁବାବୁଙ୍କର ଯେଉଁ ସ୍ମୃତିଚିହ୍ନ ସବୁ ସାମ୍ନାକୁ ଆସୁଛି, ତାଙ୍କର ଖାଇବା ପ୍ଲେଟ୍, ତାଙ୍କର କିଛି ପୋଷାକ, ବିଜୁବାବୁ ଅଧ୍ୟୟନ କରୁଥିବା ତମାମ ପୁସ୍ତକ, ବିଜୁବାବୁଙ୍କୁ ମିଳିଥିବା କିଛି ପ୍ରମୁଖ ପୁରସ୍କାର ଏବଂ ସ୍ୱୀକୃତିର କିଛି ସ୍ମୃତିଚିହ୍ନ ମଧ୍ୟ ସେଠି ରହିଛି। ଏହା ସହିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଚେୟାରର ବ୍ୟବହାର କରୁଥିଲେ, ସେ ଯେଉଁ ଶଯ୍ୟାରେ ଶୋଉଥିଲେ, ସେ ତମାମ ଚିତ୍ର ବର୍ତ୍ତମାନ ସମୟରେ ସ୍ମୃତିର ସ୍ତମ୍ଭ ଭାବରେ ଏହି ଆନନ୍ଦ ଭବନ ମ୍ୟୁଜିୟମର ରୂପ ଯାହା ନେଇସାରିଛି, ଲୋକାର୍ପଣ ହୋଇସାରିଛି ଏବଂ ଲୋକଙ୍କ ପାଇଁ ବର୍ତ୍ତମାନ ଏସବୁ ଗୋଟିଏ ଇତିହାସର ମୂକସାକ୍ଷୀ ଭାବରେ ସାମ୍ନାକୁ ଆସୁଛି। ଏବଂ ଆନନ୍ଦ ଭବନ ପରିସରରୁ ବିଜୁବାବୁଙ୍କର 56 ଇଞ୍ଚର ଛାତି ଥିବାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯାହା ରାଜନୈତିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ଓଡ଼ିଶାର ଏ ବୀରପୁତ୍ରଙ୍କୁ ନେଇ ଆଜି ପୁଣି ଥରେ ଓଡ଼ିଶାବାସୀ ଗୌରବାନ୍ୱିତ ହୋଇଛନ୍ତି। ବିଜୁବାବୁଙ୍କର 56 ଇଞ୍ଚର ଛାତି ଥିଲା। ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, 56 ଇଞ୍ଚର ଛାତିକୁ ନେଇ ରାଜନୈତିକ ବୟାନବାଜି ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। କେତେବେଳେ ମୋଦି କହିଛନ୍ତି 56 ଇଞ୍ଚର ଛାତି ବଳରେ ପାକିସ୍ତାନକୁ ଜବାବ ଦିଆଯାଇପାରିବ, ତ କେତେବେଳେ ପୁଣି କହିଛନ୍ତି ଗୁଜୁରାଟର ବିକାଶ ଧାରା ପଛରେ 56 ଇଞ୍ଚର ଛାତିର ସହଯୋଗ ରହିଛି। ଅର୍ଥାତ୍ ଏଭଳି ସ୍ଥିତିରେ ମୋଦିଙ୍କୁ ମଧ୍ୟ 56 ଇଞ୍ଚର ଛାତିକୁ ନେଇ ଅନେକ ସମୟରେ କଟାକ୍ଷର ଶିକାର ହେବାକୁ ପଡ଼ିଛି। କିନ୍ତୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 56 ଇଞ୍ଚର ଛାତି ଥିଲା ଏବଂ ଆନନ୍ଦ ଭବନରେ ତାଙ୍କର ପୋଷାକର କିଛି ମାପ ଚିଠାରୁ ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏ ପୁରା ଚିତ୍ର ଭିତରେ ପ୍ରକୃତରେ ବିଜୁବାବୁଙ୍କୁ ନେଇ କ'ଣ କହୁଛନ୍ତି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ।
एक जगह मुझे फोटो में दिखाया गया कि बीजू बाबू अपने कुछ साथियों के साथ में साइकिल पर ट्रैवल करते हुए यहां से और पेशावर तक गए। अर्थात ये फिजिकल फिटनेस था एक जो उनकी कल्पना थी, विजन थी। और एक जो दूसरा विजन उनका ये था कि यदि आपको सुखी रहना है, if you want happiness, you have to sport two things. One is the physical fitness and another is women empowerment, जिसको हम कहते हैं कि जो देश की आधी आबादी है, उन हमारी बहनों का सम्मान। और इसकी शुरुआत उन्होंने की थी। उस समय बीजू बाबू के बारे में दिल्ली में जब ये कहा जाता था कि he is steel minister, तो मैंने अपने कानों से सुना था, कुछ लोग कहते थे, "Don't call him steel minister, he is the steel man."
ଖୁସିର କଥା, ବିଜୁ ବାବୁଙ୍କ ଜନ୍ମଭୂମି ଓ କର୍ମଭୂମି ଆନନ୍ଦ ଭବନ ଆଜି ସାଧାରଣ ଜନତା ପାଇଁ ଡେଡିକେଟ୍ କରାଗଲା। ବିଜୁ ବାବୁଙ୍କ ବାପା ଲେଟ୍ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏଇ ହିଷ୍ଟୋରିକ ବିଲ୍ଡିଂକୁ ଗଢ଼ିଥିଲେ। ଓଡ଼ିଶାର ସୋଶାଲ କଲଚରାଲ ଚେଞ୍ଜ ସହିତ ଆନନ୍ଦ ଭବନ ବହୁ ଭାବରେ ଜଡ଼ିତ ଥିଲା।
56 ଇଞ୍ଚର ଛାତି ଧରିଥିବା ସେହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଶାରୀରିକ ସ୍ତରରେ ସୁସ୍ଥ ରହିବା ସହିତ ମାନସିକ ସ୍ତରରେ ସୁସ୍ଥତାକୁ ଗୁରୁତ୍ୱ ଦେଉଥିଲେ ଏବଂ ଦେଶର ବିକାଶଠାରୁ ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ଆନନ୍ଦ ଭବନ ଥିଲା ବିଜୁ ବାବୁଙ୍କ ଜନ୍ମଭୂମି ଏବଂ କର୍ମଭୂମି। ଏଇଠି ଜନ୍ମ ନେଇଥିଲେ ଏବଂ ଏଇଠୁ ହିଁ ଓଡ଼ିଶାର ବିକାଶର ସ୍ୱପ୍ନ ଦେଖିଥିଲେ ବିଜୁ ବାବୁ। ଅଧ ଏକର ଜମିରେ ରହିଛି ଆନନ୍ଦ ଭବନ ଏବଂ ତାରି ମଧ୍ୟରୁ ପାଖାପାଖି ପ୍ରାୟ 5000 ସ୍କୋୟାର ଫୁଟ ସ୍ଥାନରେ ଏହି ପ୍ରାସାଦର ନିର୍ମାଣ କରାଯାଇଛି। କେବଳ ଏତିକି ନୁହେଁ, ବିଜୁବାବୁଙ୍କ ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ହେଉଛନ୍ତି ପ୍ରକୃତରେ ଆନନ୍ଦ ଭବନର ପ୍ରତିଷ୍ଠାତା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜେଜେ ଏହି ଆନନ୍ଦ ଭବନକୁ ପ୍ରତିଷ୍ଠା କରିଥିଲେ। ସ୍ୱାଧୀନତା ଆନ୍ଦୋଳନ ବେଳେ ଏଠି ପ୍ରସ୍ତୁତ ହେଉଥିଲା ଯୋଜନା ଏବଂ ହାଇଦ୍ରାବାଦରେ ଏବଂ ମୁଖ୍ୟତଃ ଯେ ଦେଖିବା ଓଡ଼ିଶାରେ ଆନନ୍ଦ ଭବନର କଥା, ବିଜୁବାବୁଙ୍କ ପୁସ୍ତକ ଓ ପୁରସ୍କାର ମଧ୍ୟ ଆନନ୍ଦ ଭବନରେ ରହିଛି ଏବଂ ଅନେକ ସ୍ୱୀକୃତି ଏବଂ ସ୍ମୃତି ଆଜି ମଧ୍ୟ ବିଜୁବାବୁଙ୍କ ଆନନ୍ଦ ଭବନରେ ରହିଛି, ଯାହା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଲୋକାର୍ପିତ ହୋଇଛି। ତେବେ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆନନ୍ଦ ଭବନ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଆନନ୍ଦ ଭବନରୁ ବିଜୁବାବୁଙ୍କ 56 ଇଞ୍ଚର ଛାତିର ଚିତ୍ର ତାଙ୍କର ଡ୍ରେସ୍ର ମାପର ଏକ ଚିଠାରୁ ଯାହା ସାମ୍ନାକୁ ଆସିଛି, ପ୍ରକୃତରେ ଏହି 56 ଇଞ୍ଚର ପ୍ରବାଦ ପୁରୁଷଙ୍କର ଆଉ କଣ ସବୁ ସ୍ମୃତି ଦେଖିବାକୁ ମିଳୁଛି?
ଦେଖନ୍ତୁ ଅଭିନ୍ନ, ପ୍ରକୃତରେ 56 ଇଞ୍ଚର ଛାତିର ମଣିଷ ସେ ଥିଲେ, ଦୁଃସାହସୀ ଥିଲେ, ତାଙ୍କ ସେ ସାହସର ପ୍ରତୀକ ଥିଲେ, ସେ ସ୍ୱାଭିମାନର ପ୍ରତୀକ ଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭାରତ ସ୍ୱାଧୀନତା ସଂଗ୍ରାମ ବିଜୁବାବୁଙ୍କ ବ୍ୟତିରେକ ଚିନ୍ତା କରାଯାଇ ନପାରେ। ଏକଥା ଆମେ କହୁନାହୁଁ, ଏକଥା ମହାମହିମ ରାଷ୍ଟ୍ରପତି ଆଜି ତାଙ୍କ ଅଭିଭାଷଣ କହିଛନ୍ତି। ଯେଉଁ କଥା ଆପଣ ଦେଖିବା ପାଇଁ ଚାହୁଁଥିଲେ ଏବଂ ସମସ୍ତେ ଦେଖିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ତାକୁ ସିଧାସଳଖ ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହୁଁଛି। ଇଏ ହେଉଛି ବିଜୁ ପଟ୍ଟନାୟକଙ୍କ ପରିବାରର ତୈଳଚିତ୍ର। ଏ ବିରଳ ତୈଳଚିତ୍ର ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଏ ବିରଳ ତୈଳଚିତ୍ରଟି ଆଜି ଏଠି ସ୍ଥାନିତ ହେଇଛି, ସଂଗ୍ରହାଳୟରେ ସ୍ଥାନିତ ହେଇଛି। କେବଳ ଏ ବିରଳ ତୈଳଚିତ୍ର ନୁହେଁ ଅଭିନ୍ନ, ଅନେକ ତୈଳଚିତ୍ରଟି ସାମିଲ ହେଇଛି, ଯେଉଁ ତୈଳଚିତ୍ର ଗୁଡ଼ିକ ବିରଳ, ଯାହା କେହି କେବେ ଦେଖିନଥିଲେ, ତାହା ଏ ସଂଗ୍ରହାଳୟରେ ଆଜି ସ୍ଥାନ ପାଇଛି। ବିଜୁ ପଟ୍ଟନାୟକଙ୍କର ଦୁଇ ଦୁଇଟି ଦସ୍ତଖତ, ଗୋଟିଏ ଇଂରାଜୀରେ ଦସ୍ତଖତ, ଗୋଟିଏ ଓଡ଼ିଆରେ ଦସ୍ତଖତ। ଆପଣ ଦେଖିପାରୁଥିବେ ଓଡ଼ିଆ ଏବଂ ଇଂରାଜୀରେ ଦସ୍ତଖତ ଏଠି ରହିଛି। ବିଜୁ ପଟ୍ଟନାୟକଙ୍କର ଜେଜେମା, ଏଠି ତାଙ୍କର ମାଙ୍କର ଫଟୋ। ଏ ଫଟୋ ସମ୍ଭବତଃ ବହୁତ ଲୋକ ଦେଖିନଥିବେ। ଆଜି ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ଜେଜେମାଙ୍କୁ ଦେଖିବାକୁ ପାଉଛନ୍ତି। ବିଜୁ ବାବୁଙ୍କର ଜେଜେମା, ଇଏ ହେଉଛନ୍ତି ବିଜୁ ବାବୁଙ୍କର ଜେଜେମା ଲକ୍ଷ୍ମୀ ଦେବୀ। ବିଜୁ ବାବୁଙ୍କର ଜେଜେମା ଲକ୍ଷ୍ମୀ ଦେବୀ ଏଠି ସ୍ଥାନ ପାଇଛନ୍ତି, ଏ ସଂଗ୍ରହାଳୟରେ ସ୍ଥାନ ପାଇଛନ୍ତି। ବିଜୁ ବାବୁ ମ୍ୟୁଜିକ୍ ଶୁଣିବାକୁ ଭଲ ପାଉଥିଲେ, ତେଣୁ ମ୍ୟୁଜିକ୍ର ଯେଉଁ ପୁରୁଣା ଗ୍ରାମଫୋନ୍ ରେକର୍ଡଟି ସେ ବ୍ୟବହାର କରୁଥିଲେ, ଅର୍ଥାତ୍ ଯେଉଁଥିରେ ସେ ଗୀତ ଶୁଣୁଥିଲେ ଏକ ଅବସର ସମୟରେ, ସେ ଗ୍ରାମଫୋନ୍ଟି ଆଜି ଏଠି ଉଦ୍ଧାର କରାଯାଇଛି ଏବଂ ରଖାଯାଇଛି। ଏବଂ ସେଇ ଚର୍ଚ୍ଚିତ ଫଟୋ ମୁଁ ଅଭିନୟ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ଯାହା ଆପଣ ଆଲୋଚନା କରୁଥିଲେ, ମାନସିକ ଏବଂ ଶାରୀରିକ ସ୍ତରରେ ଫିଟ୍ ରହିବା ପାଇଁ ସେ ପେଶୋୱାର ଯାତ୍ରା କରିଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ, ତାଙ୍କ ବନ୍ଧୁମାନଙ୍କ ସହିତ। ଇଏ ହେଉଛି ସେ ବିରଳ ଫଟୋଚିତ୍ର। ସାଇକେଲରେ କଟକରୁ ପେଶୋୱାର 1934 ମସିହାରେ ଯାତ୍ରା କରିଥିଲେ ବିଜୁବାବୁ ଏବଂ ସେ ଫଟୋଟି ଆଜି ଏଠି ସ୍ଥାନ ପାଇଛି। ନିଶ୍ଚିତ ଭାବରେ ବିଜୁବାବୁଙ୍କର ଏ ତୈଳଚିତ୍ର ଗୁଡ଼ିକ ସମସ୍ତଙ୍କ ମନରେ ଆଜି ଉତ୍କଣ୍ଠା ଭରି ଦେଉଛି, ଉତ୍ସାହ ଭରି ଦେଉଛି ଏବଂ ଏ ଭିତରେ ସମସ୍ତଙ୍କୁ ସାହସୀ ହେବା ପାଇଁ, ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ, ମାନସିକ ସ୍ତରରେ ଶାରୀରିକ ସ୍ତରରେ ସୁସ୍ଥ ରହିବା ପାଇଁ ବିଜୁବାବୁ ଆଜି ଏତେ ବର୍ଷ ପରେ ବି ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି। ଇଏ ହେଉଛି ବିଜୁବାବୁଙ୍କର ବାପାଙ୍କର ଫଟୋ। ବିଜୁବାବୁ ତାଙ୍କ ସହିତ ଛିଡ଼ା ହେଇଛନ୍ତି। ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବାପାଙ୍କ ସହିତ ଛିଡ଼ା ହେଇଛନ୍ତି। ଇଏ ଗୋଟିଏ ନିଶ୍ଚିତ ଭାବରେ ସୁନ୍ଦର ଫଟୋ, ଅତି ସୁନ୍ଦର ଫଟୋଟି ଏଠି ରଖାଯାଇଛି, ତୈଳଚିତ୍ରଟି ଏଠି ରଖାଯାଇଛି ଏବଂ ଏ ଫଟୋରେ ବାପା ଆଉ ପୁଅ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ଠିକ୍ ତା ତଳେ ରହିଛି ଗୋଟେ ଟୋପି, ଯେଉଁ ଟୋପିକୁ ପରିଧାନ କରୁଥିଲେ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ ଟୋପିଟିକୁ ମଧ୍ୟ ଏଠି ରଖାଯାଇଛି। ତେଣୁ ଆମେ କହିପାରିବା ଅଭିନ୍ନ, ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଫଟୋ ସ୍ଥାନିତ ହେଇଛି ଏବଂ ଏ ଫଟୋ ଗୁଡ଼ିକ, ଏ ତୈଳଚିତ୍ର ଗୁଡ଼ିକ ନିଶ୍ଚିତ ଭାବରେ ସ୍ମୃତିକୁ ସାଉଁଟିବା ପାଇଁ ନିଶ୍ଚିତ ଭାବରେ
ଦୀପେଶ ଏ ଫଟୋଚିତ୍ର ସବୁ ଏବଂ ତାଙ୍କର ସାଇକେଲ ଯାତ୍ରା, ଏ ସବୁ ଚିତ୍ରକୁ ଦେଖିଲେ ଗୋଟିଏ କଥା କୁହାଯାଇପାରେ କି ଯେ ସତରେ 56 ଇଞ୍ଚର ମଣିଷ ଛାତି ରଖିଥିବା ମଣିଷ ସେ ଥିଲେ, ଯିଏ କେବଳ ସାହସୀ ନଥିଲେ, ସଂଗଠନ କଥା କୁହାଯାଉ, ପରିବାର କଥା କୁହାଯାଉ, ଓଡ଼ିଶା କଥା କୁହାଯାଉ, ସବୁବେଳେ ବିକାଶର ଏଜେଣ୍ଡାକୁ ସେଥିପାଇଁ ସଫଳତାର ସହ ଆଗକୁ ନେଇପାରିଥିଲେ। ଦୀପେଶ।
ନିଶ୍ଚିତ ଭାବରେ ଅଭିନ୍ନ, ଆପଣ ଯାହା କହୁଛନ୍ତି ସେଥିରେ ମୁଁ ଏକମତ। କାରଣ ସେ କେବଳ ନିଜ ପରିବାର ଭିତରେ ସୀମିତ ନଥିଲେ, ସେ ଦେଶ ପାଇଁ ଚିନ୍ତା କରୁଥିଲେ, ଜାତି ପାଇଁ ଚିନ୍ତା କରୁଥିଲେ, ଓଡ଼ିଆମାନଙ୍କ ପାଇଁ ଚିନ୍ତା କରୁଥିଲେ, ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଥିଲେ ଏବଂ ଯାହା କହୁଥିଲେ ରୋକଠୋକ କହୁଥିଲେ। ଏବଂ ପରାଧୀନ ଓଡ଼ିଶାରେ ଯଦି ସଂଗ୍ରାମ ପାଇଁ କେଉଁମାନେ ଆଗଭର ହେଇଥିଲେ, ସାମ୍ନାକୁ ଆସିଥିଲେ, ସେଥିରେ ଅନ୍ୟତମ ଥିଲେ ଦୁଃସାହସୀ ପୁରୁଷ, ଦୁଃସାହସୀ ଯୁବକ, ସେ ସମୟର ଦୁଃସାହସୀ ଯୁବକ ବିଜୁ ପଟ୍ଟନାୟକ, ଯିଏକି ସଂଗ୍ରାମରେ ଝାସ ଦେଇଥିଲେ। ଏବଂ ଏଇ ଘରଟା ହିଁ ସେଇ ଘର ଯେଉଁ ଘର ଆଜି ସଂଗ୍ରହାଳୟରେ ପରିଣତ ହେଇଛି, ଯେଉଁ ଘରେ ରଣନୀତି ପ୍ରସ୍ତୁତ କରାଯାଉଥିଲା ଏ ସଂଗ୍ରାମକୁ କିପରି ଭାବରେ ଜିତିବାକୁ ପଡ଼ିବ। ଏବଂ ଆଜି ସେ ଭାରତ ସ୍ୱାଧୀନତା ସଂଗ୍ରାମର ମୁକ୍ତି ତୀର୍ଥରେ ପରିଣତ ହେଇଛି ଏ ଆନନ୍ଦ ଭବନ। ସେଇ ଦୃଷ୍ଟିକୋଣରୁ ଆଜି ମହାମହିମ ରାଷ୍ଟ୍ରପତି ତାଙ୍କ ଅଭିଭାଷଣ
ବିଜୁବାବୁ ଯେଉଁ ଚେୟାର ଏବଂ ଟେବୁଲ ମଧ୍ୟ ବ୍ୟବହାର କରୁଥିଲେ ତାର ଦୃଶ୍ୟ ମଧ୍ୟ ରହିଛି।
ଭବନ ଥିଲା।
ଦୀପେଶ, ବହୁତ ବହୁତ ଧନ୍ୟବାଦ।